ହ୍ୟାଲୋ ଲିପଷ୍ଟିକ୍, ଗୋଟେ ମିନିଟ୍। ଏଠି ଯୋଉ ଗୋରି ହେଇକି ବାଙ୍ଗିରି ହେଇକି ମୋ ସହିତ ଝିଅଟେ ଥିଲା, କ'ଣ ତା ନାଁଟା ତ?
କାଜଲ।
କାଜଲ, କାଜଲ କୁଆଡ଼େ ଲାଗି?
ଗଲା ୱିକରେ ସେ ବାହା ହେଇଗଲା ସାର୍।
ମୁଁ ମନେ ମନେ ଭାବିଥିଲି ତାକୁ ବାହା ହେବି ବୋଲି, ସେ ବି ପଳେଇଲା। ମୋ ଭାଗ୍ୟରେ ସନସେଟ୍ ନାହିଁ କି ସନରାଇଜ୍ ବି ନାହିଁ। ଏ ତମର ମ୍ୟାରେଜ୍ ସରିଯାଇଛି?
ତମର ଜାଣିବା କ'ଣ ଦରକାର?
ଆରେ ରାହୁଲ ବାବୁ।
ହାଏ।
ଯାହା ହଉ ଆପଣ ଆସିଗଲେ। ତିନିଟା କମ୍ପାନୀରୁ କମ୍ପ୍ଲିମେଣ୍ଟାରୀ ସାର୍ଟ ଆପଣ ପାଇଁ ଆସିଛି।
Thank you.
ଖାଲି ମୁଁ ଦବା କଥା। ଆରେ ସାରଙ୍କ ଡ୍ରେସ୍ କୋଉଠି ଅଛି, ନେଇ ଆସ। ରାହୁଲ ବାବୁ, ଆପଣ ଖାଲି ଟିକେ ଚେକ୍ କରିନେବେ।
Sure.
Thank you.
ସେଦିନ ତମେ ବିକ୍ରମକୁ ଗୋଟେ ଝିଅ ସାଙ୍ଗରେ ଦେଖି ମତେ କଲ୍ କଲ, ହେଲେ ମୁଁ ତମକୁ ବିଶ୍ୱାସ ନ କରି ତମକୁ ବହୁତ କିଛି କହିଲି, ବହୁତ ଅପମାନ ଦେଲି। ତା କିଛି ଦିନ ପରେ ଅଲଗା ସୋର୍ସରୁ ଜାଣିବାକୁ ପାଇଲି ଯେ ବିକ୍ରମ ତାର ବସ୍ର ଝିଅଙ୍କୁ ଭଲ ପାଉଛି ଆଉ ସେ ତାକୁ ହିଁ ବାହା ହବ।
What you want, Sudha? ତମେ କ'ଣ ଚାହୁଁଛ? ସାରା ଜୀବନ ଏ ଅଫିସରେ ମୁଁ ମ୍ୟାନେଜର ହେଇକି ରହିବି? No Sudha, no. Sudha, just think, ଯଦି ମୁଁ ମୋ ବସ୍ର ଝିଅକୁ ବାହା ହେଇଯାଉଛି, ମୁଁ ଏ ଅଫିସର ମାଲିକ ହେଇଯିବି, କୋଟି କୋଟି ଟଙ୍କାରେ ଖେଳିବି। ନାଇଁ ସୁଧା, ନାଇଁ, ଏମିତି କରି ମୁଁ କୌଣସି ଭୁଲ କରୁନି। ମଣିଷ ସ୍ୱାର୍ଥ ପାଇଁ ବେଳେବେଳେ ଏମିତି କରେ, ମୁଁ କରୁଛି। ଏଇ ଦେଖୁନ, ତମ ବାପା ବୋଉ ରାହୁଲକୁ ଦେଖିଲା ମାତ୍ରେ ଜୋଇଁ ଜୋଇଁ କହି ତାର ଆଗ ପଛ ଚାରିପଟେ ବୁଲୁଥିଲେ। ଆଉ ଠିକ୍ ସେଇ ସମୟରେ ମୋର ଏଣ୍ଟ୍ରି ହେଇଗଲା। ସେମାନେ ମୋ ଷ୍ଟାଟସ୍କୁ ଦେଖିଲେ, ରାହୁଲର ଷ୍ଟାଟସ୍କୁ ଦେଖିଲେ, ଆଉ ମୋ ଷ୍ଟାଟସ୍ ରାହୁଲର ଷ୍ଟାଟସ୍ଠୁ ଭାରି ପଡ଼ିଗଲା। ଆଉ ସେଇଥିପାଇଁ ସେମାନେ ରାହୁଲକୁ ଆଉଟ୍ କରିଦେଲେ ଆଉ ମୋତେ ଇନ୍ କରିଦେଲେ। ଠିକ୍ ସେମିତି ତମ ଷ୍ଟାଟସ୍ରୁ ଆଉ ଗୋଟେ ଅଧିକ ଷ୍ଟାଟସ୍ର ଝିଅ ପାଇଗଲି ବୋଲି ତମକୁ ମୋ ଲାଇଫରୁ ଆଉଟ୍ କରିଦେଲି, ତାକୁ ଇନ୍ କରିଦେଲି। Nothing personal. ହିସାବ ବରାବର। ତମେ ଯେମିତି ରାହୁଲକୁ ଅବହେଳା କଲ, ଠିକ୍ ସେମିତି ମୁଁ ତମକୁ ଅବହେଳା କଲି। Listen Sudha, you are a beautiful girl. ତମକୁ ତ ମୁଁ ବାହା ହେଇପାରିବିନି, କିନ୍ତୁ ତମେ ଯଦି ଚାହିଁବ ମୁଁ ତମକୁ କେପ୍ଟ କରି ରଖିପାରେ।
How dare you!
ଟଙ୍କା ପଇସା ଧନ ସମ୍ପତ୍ତି ଲୋଭରେ ପଡ଼ି ସେ ତମ ପ୍ରତି ଅନ୍ୟାୟ କରୁଛନ୍ତି। ଏଇ କଥା ଭାବି ଭାବି ସୁଧାର ବାପା ଆତ୍ମହତ୍ୟା କରିଦେଲେ। ଆଉ ତାପରେ ଦୁଃଖ ଆଉ ଲଜ୍ଜାରେ ସେ ଘର, ସେ ସହର ଛାଡ଼ି ଆମେ ଏଇଠିକି ଚାଲି ଆସିଲୁ।
ସତ କହୁଛି ରାହୁଲ, ତମକୁ ଧୋକା ଦେଇ ମୁଁ ସେ ବିକ୍ରମ ପଛରେ ଧାଇଁଲି, ଆଉ ଏଇଟା ହେଉଛି ମୋ ଲାଇଫର ସବୁଠୁ ବଡ଼ ମିଷ୍ଟେକ୍। ମୁଁ ତମକୁ ବହୁତ ଭଲ ପାଏ ରାହୁଲ, ବହୁତ, କିନ୍ତୁ ମୋ ଫ୍ୟାମିଲିର ଦୁଃଖ କଷ୍ଟ ଆଗରେ ମୋ ଭଲ ପାଇବା ହାର ମାନିଗଲା।
ନାଇଁ ସୁଧା, ନାଇଁ, ଜୀବନଟା ଜମା ସେମିତି ନୁହେଁ। ତମେ ମତେ ଦେଖ, ତମେ ମୋ ଜୀବନରୁ ଦୂରେଇ ଗଲା ପରେ ମୁଁ କ'ଣ ଘର କଣରେ ବସିକି ମୁହଁ ଲୁଚେଇ କାନ୍ଦିଲି? ନା, ମୁଁ ଦେଖେଇଦେଲି ଯେ ତମ ବିନା ବି ମୁଁ ଖୁସିରେ ବଞ୍ଚିପାରିବି। ଜୀବନରେ ଏତେ ସହଜରେ ହାର ମାନିଯିବାଟା ଜମା ଠିକ୍ ନୁହେଁ ସୁଧା। ତମେ ଆଜି ନିଜକୁ ଟିକେ ଦେଖ ସୁଧା।
ଯିଏ ଗୋଟେ ଡକ୍ଟର ହେବାର ସ୍ୱପ୍ନ ଦେଖୁଥିଲା, ସିଏ ଆଜି ଏଇ କାମ କରୁଛି। ଆଚ୍ଛା, ତମେ ୟା ଭିତରେ +2 ପାସ୍ କରିଯିବଣି?
ହଁ, 93% ରଖି ପାସ୍ କରିଛି।
ଠିକ୍ ଅଛି ସୁଧା, ତମେ ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କର, ବାକି ସବୁ କଥା ମୁଁ ବୁଝିବି।
ନିଶା ହଉନି ଏ ବେକାର।
ଦିଲୁ, କଣ ହଉଛି ଏସବୁ?
ପୂଜା ମେମ୍ ସାହେବ, ଆସ ଆସ ଆସ।
କଣ ମା ଆସ ଆସ? ଆଗରୁ ତ ଖାଲି ରାତିରେ ପିଉଥିଲ, ଆଜିକାଲି ଦେଖୁଛି ସକାଳୁ ବି ଷ୍ଟାର୍ଟ କରିଦେଲଣି।
ସକାଳ ହେଇଗଲାଣି, ମୁଁ ତାହେଲେ ରାତି ସାରା ପିଉଛି।
ତମେ ଯଦି ଏମିତି ହବ ତାହେଲେ ଖୁବ୍ ଶୀଘ୍ର ରାହୁଲକୁ ବି ମଦୁଆ କରିଦବ।
ଏ ହ୍ୟାଲୋ, ଲଗାମକୁ ଜୁବାନ, ଏ tongue of slip, slip of tongue, ଜୁବାନକୁ ଲଗାମ ଦିଅ। ମୁଁ ରାହୁଲକୁ ମଦୁଆ କରିଦେଇଛି ନା ସିଏ ମତେ ଅଲରେଡି ମଦୁଆ କରିଦେଇଛି? ମୁଁ ରାତି ସାରା ଆଜି ତାରି ପାଇଁ ପିଉଛି।
କାହିଁକି? ସେ ତମକୁ କୋଉ କଥାରେ ଧୋକା ଦେଇଛନ୍ତି କି?
ସିଏ ନିଜକୁ ନିଜେ ଧୋକା ଦେଇଛି। ଦିନେ ଯୋଉ ଝିଅ ତାକୁ ଧୋକା ଦେଇକି ଅନ୍ୟ ଗୋଟେ ପଇସା ବାଲା ପାଖକୁ ପଳେଇଥିଲା, ଏବେ ସେଇ ଝିଅ ଏଇଠି ଏଇ ସହରରେ ଅଛି।
What? ସୁଧା ବି ଏଇଠି ଅଛି?
ହଁ ହଁ ପୂଜା, ସୁଧା ଯେମିତି ରାହୁଲ ହାତ ଛାଡ଼ି ଦେଇଥିଲା, ଏବେ ସେ ପଇସା ବାଲା ସୁଧାର ହାତ ଛାଡ଼ି ଦେଇଛି। ଆଉ ସୁଧା 100% କେୟାର ଅଫ୍ ଫୁଟପାଥ। ରାହୁଲ ତ ଆମର ଫୁଟପାତିଆ ଲୋକଙ୍କର ପ୍ରେସିଡେଣ୍ଟ ନା, ତେଣୁ ଏବେ ବି ସିଏ ତା ପଛରେ ପଡ଼ିଛି ଆଉ ତାକୁ ସବୁ କଥାରେ ସାହାଯ୍ୟ କରୁଛି। ଏତେ ଧୋକା ଖାଇଲା ପରେ ବି ବାବୁଙ୍କର ଚେତା ପଶିଲାନି। ମୁଁ ବୁଝେଇ ବୁଝେଇ ଥକିଗଲି, ହେଲେ ମୋ କଥା ଶୁଣିଲାନି। ତମେ କହିଲ ପୂଜା, ଯାହା କରୁଛି କ'ଣ ସେ ଭଲ କରୁଛି? ମୋ ସାଙ୍ଗଟା ବର୍ବାଦ ହେଇଯିବ ବୋଲି ସେଇ ଦୁଃଖରେ ମୁଁ ମାଲ ପିଉଛି ପିଉଛି, ଆଉ କ'ଣ କରିବି?